Hello guys, welcome to my another new mini vlog. ଯେମିତିକି ଆପଣମାନେ ଦେଖିଥିବେ, କାଲି ମୁଁ ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି ଗ୍ରୁମ୍ ଭିଡ଼ିଓଟା ମନ୍ଦିର ଯିବା ପାଇଁ। ତ ତା'ର ଫୁଲ୍ ଭିଡ଼ିଓ ମୁଁ ନେଇକି ଆସିଯାଇଛି। ଆଣ୍ଡ ପ୍ଲିଜ୍, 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 ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କିପ୍ ସପୋର୍ଟ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ବି କନଫିଡେଣ୍ଟଲି ଆଗକୁ ବଢ଼ିପାରେ। ଦେନ୍ ଆମେ ସମସ୍ତେ ଗଲୁ ମିଶିକିନା, ଟିକେ ମଜାମସ୍ତି ବି ଚାଲିଥିଲା, କାହିଁକିନା ଆମ ଟୁଇଁ ଥିଲା ସାଙ୍ଗରେ। ତ ଆମେ ଆସିକି ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଆପଣ ଦେଖିବେ କେତେ ସୁନ୍ଦର ଭ୍ୟୁ। ଆକ୍ଚୁଆଲି ସବୁ ମନ୍ଦିରମାନଙ୍କରେ ଭ୍ୟୁ ସୁନ୍ଦର ହିଁ ଥାଏ, ବହୁତ ଶାନ୍ତି ବି ମିଳେ ସେଠିକି ଗଲେ। ଆଉ ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରି କରିବେ ହିଁ ଗୋଟେ ସୁନ୍ଦର ପୋଖରୀଟା ଅଛି। ଆଉ ମନ୍ଦିର ପାଖରେ ଗୋଟେ ବହୁତ ମାନେ ବିରାଟ ବରଗଛଟା ଅଛି, ଟିକେ ଏତେ ଛାଇ ଦେଉଛି ସେ ମାନେ ମନ୍ଦିରକୁ, ଏତେ ସୁନ୍ଦର ଲାଗୁଥିଲା, ଟିକେ ବି ଗରମ ଲାଗୁନଥିଲା ଏତେ ଗରମରେ। ଆଉ ଇଚ୍ଛା ତ ହଉ ହିଁ ନଥିଲା ସେଠୁ ଛାଡ଼ିକି ଆସିବା ପାଇଁ। ଦେନ୍ ଏଠି ଦେଖନ୍ତୁ, ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା।
କ୍ଷମା କର। ଦେଖ, ମନ୍ଦିର ଆସିକି କ'ଣ କରୁଛନ୍ତି।
ତାପରେ ଏମାନେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼। କାନ୍ଦୁରିକି ଦେଖ, ସବୁଆଡ଼େ କାନ୍ଦୁଛି, ସବୁଆଡ଼େ କାନ୍ଦୁଛି କାନ୍ଦୁରି।
ତାପରେ ଯେମିତିକି ଆପଣମାନେ ଦେଖିଲେ, ପ୍ରଥମେ ଆମେ ମହାଦେବଙ୍କୁ ଦର୍ଶନ କଲୁ। ଦର୍ଶନ କରିବା ପରେ ଏଠି ହନୁମାନଜୀଙ୍କର ମନ୍ଦିର ଅଛି, ଯେଉଁଠିକି ମୋ ମମି ଆଉ ମୋ ସାନ ଭଉଣୀ ଦୁଇ ଜଣ ମିଶିକି ମନ୍ଦିର ବେଢ଼ା ପରିକ୍ରମା କଲେ। ତାପରେ ଏଠି ପୂଜା ଆମର ଷ୍ଟାର୍ଟ ହେଇଗଲା। ପୂଜା ଷ୍ଟାର୍ଟ ହେବା ସମୟରେ ଦେଖନ୍ତୁ, ଏ ଚୁଇଁ କ'ଣ କରୁଛି, ବାପାଙ୍କ ମୁଣ୍ଡରେ ଆଣି ଚନ୍ଦନ ଆଣିକି ଲଗେଇ ଦେଉଛି। ତାପରେ ମୋ ଜେଜେମା ଆସି ଟିକେ ନନାଙ୍କ ସହିତ କଥା ହେଉଥିଲେ। ତାପରେ ଆମର ହୋମ ଷ୍ଟାର୍ଟ ହେଇଗଲା। ଆଜି ଆମେ ଯାଇଥିଲୁ ହିଁ ପୂଜା କରିବା ପାଇଁ। ଏଠି ହୋମ ସରିବା ପରେ ପ୍ରସାଦ ଆସିଲା, ପ୍ରସାଦ ସମସ୍ତଙ୍କୁ ବାଣ୍ଟିଲୁ। ପ୍ରସାଦ ପାଇଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ଆଉ ସେଠି ଅନ୍ୟମାନେ ବି ସବୁ ଫ୍ୟାମିଲି ଆସିଥିଲେ, ତାଙ୍କର ଯାହାର ଯାହାର ପୂଜା ଥିଲା, ରୁଦ୍ରାଭିଷେକ ଥିଲା ଭଗବାନଙ୍କ ପାଖରେ, ତାଙ୍କ ସହିତ ଏମାନେ ବସିକି ଟିକେ କଥା ହେଉଥିଲେ। ଆମ ଅଟୋ ଆସିବାକୁ ଟାଇମ୍ ଥିଲା ନା, ସେଥିପାଇଁ। ଦେନ୍ ମନ୍ଦିର ପାଖକୁ ଯିବୁ, ପୋଖରୀ ଅଛି ସେଠି, ଗୋଡ଼ ହାତ ନ ଧୋଇଲେ ଶାନ୍ତି ତ ଲାଗିବନି। ଆଉ ବହୁତ ପିସଫୁଲ୍ ପ୍ଲେସ୍, ମନ୍ଦିର ତ ସବୁବେଳେ ହିଁ ଶାନ୍ତି ଲାଗେ। ଆଉ ବାକି ତାପରେ ଆମେ ଗଲୁ ଧୋଇବାକୁ ଗୋଡ଼। ଗେସ୍ what, ଏତେ ଗରମ ଥିଲା ପାଣି, ମାନେ ଖରାରେ କ'ଣ କହିବି। ଦେନ୍ ସବୁ ସରିବା ପରେ ଆମେ ଅରୁଣ ଆଇସ୍କ୍ରିମ୍ ଖାଇକି ରିଟର୍ଣ୍ଣ କରିଗଲୁ ଘରକୁ। Thank you for watching, guys, keep support.